ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SM କ୍ରିଏସନ୍କୁ। ଆଜି ଆପଣମାନଙ୍କ ପାଇଁ ରହିଛି ଏମିତି ଗୋଟେ କାହାଣୀ, ଯାହାକି ଶୁଣିବା ପାଇଁ ଆପଣଙ୍କୁ ଟିକେ ଆଇମାର କାହାଣୀ ପରି ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପେ ସତ। ଏ କାହାଣୀ ଆଉ କାହାର ନୁହେଁ ବନ୍ଧୁ, ଏ କାହାଣୀ ହେଉଛି ଏମିତି ଗୋଟେ ମହିଳାଙ୍କର, ଯିଏକି ରାତାରାତି ରେଲୱେ ପ୍ଲାଟଫର୍ମରୁ ଯାଇ ବନିଯାଇଥିଲେ ବଲିଉଡ଼ର ସିଙ୍ଗର। କିନ୍ତୁ ବନ୍ଧୁ, ସଫଳତା କ'ଣ ଏମିତି ହିଁ ମିଳିଯାଇଥାଏ? ନା, ତା ପଛରେ ଥାଏ କଠିନ ପରିଶ୍ରମ, ନିଜର ନିଷ୍ଠା ଆଉ ଭାଗ୍ୟ। ହଁ ଫ୍ରେଣ୍ଡସ୍, ଭାଗ୍ୟ କେତେବେଳେ ଯେ କାହାକୁ କେଉଁଠି ନେଇ ଠିଆ କରିଦେବ, ତାର କୌଣସି କଳ୍ପନା ବି କରାଯାଇ ନପାରେ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରାନୁ ମଣ୍ଡଳ। ସୋ ଫ୍ରେଣ୍ଡସ୍, ଆଗକୁ ତ ଜାଣିବା ରାନୁ ମଣ୍ଡଳଙ୍କ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ, ଆଉ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପ୍ରେସ୍ କରିଦିଅନ୍ତୁ ନୋଟିଫିକେସନ୍ ବଟନ୍ ଉପରେ ଆଉ କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ ଉପରେ।
प्यार का नगमा है, मौजों की रवानी।
ଫ୍ରେଣ୍ଡସ୍, ରାନୁ ମଣ୍ଡଳ ଅଜଣା ଅଚିହ୍ନା ଚେହେରା। ଲିଜେଣ୍ଡାରୀ ସିଙ୍ଗର ଲତା ମଙ୍ଗେଶକରଙ୍କର ସୁପରହିଟ୍ ଗୀତ ଏକ ପ୍ୟାର କା ନଗମା ହେ ଗାଇ ଗାଇ ଚାଲୁଥାନ୍ତି ରେଲୱେ ପ୍ଲାଟଫର୍ମ ଉପରେ। କାହିଁକି ଜାଣିଛନ୍ତି? କାହିଁକି ନା ବଞ୍ଚିବା ପାଇଁ ତ କିଛି ଖାଦ୍ୟ ଆଉ କିଛି ପୋଷାକ ଦରକାର ନା। ହଁ, ତାଙ୍କର ଦୈନନ୍ଦିନ ଜୀବନ ଥିଲା ଠିକ୍ ଏଇଭଳି। ନିଜର ସୁନ୍ଦର ସୁନ୍ଦର ଗୀତ ଗାଇ ଲୋକଙ୍କଠାରୁ ଯାହା ବି କିଛି ଭିକ୍ଷା ମିଳିଯାଉଥିଲା, ସେଇଥିରେ ହିଁ ତାଙ୍କର ପେଟପାଟଣା ଚଳିଯାଉଥିଲା। କିନ୍ତୁ ସମୟର ଚକ ସବୁବେଳେ ଘୁରୁଥାଏ ଫ୍ରେଣ୍ଡସ୍। ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ପୁଣି ଥରେ ସୁଖ, ଯାହାର ବାସ୍ତବ ଉଦାହରଣ। ସେମିତି ଗୋଟେ ଦିନ ଆସିଥିଲା ରାନୁ ମଣ୍ଡଳଙ୍କ ଜୀବନରେ। ଲତା ମଙ୍ଗେଶକରଙ୍କର ସେଇ ଗୀତଟିକୁ ବସି ଗାଉଥାନ୍ତି ରାନାଘାଟ, ପଶ୍ଚିମବଙ୍ଗର ରେଲୱେ ପ୍ଲାଟଫର୍ମ ଉପରେ। ହଠାତ୍ ତାଙ୍କ ଉପରେ ନଜର ପଡ଼ିଲା ଜଣେ ଯୁବକଙ୍କର। ନାଁ ଥିଲା ୟତୀନ୍ଦ୍ର ଚକ୍ରବର୍ତ୍ତୀ, ପେଶାରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଆଉ ତାପରେ ସେ ରାନୁ ମଣ୍ଡଳଙ୍କର ଏଇ ଭିଡ଼ିଓଟିକୁ ସେୟାର କରିଦେଇଥିଲେ ନିଜର ଫେସବୁକ୍ ଆକାଉଣ୍ଟରେ, ଆଉ ତାପରେ ଚାରିଆଡ଼େ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଥିଲା ଏଇ ଭିଡ଼ିଓଟି। ଫ୍ରେଣ୍ଡ, ସୋସିଆଲ ମିଡ଼ିଆ ଯେ କାହାର ଜୀବନର ଗତିପଥକୁ ବଦଳାଇ ଦେଇଥାଏ, ଏହା କଳ୍ପନା ବାହାରେ, କିନ୍ତୁ ବାସ୍ତବରେ ଏହା ଘଟିଥିଲା ରାନୁ ମଣ୍ଡଳଙ୍କ ଜୀବନରେ। ଏହାପରେ ଚାରିଆଡ଼ୁ ଛୁଟିଥିଲା ଅଫରର ସୁଅ। ଏହି ଭିତରେ ମଧ୍ୟ ତାଙ୍କୁ ସେମିତି ଗୋଟେ ଅପରଚ୍ୟୁନିଟି ମିଳିଥିଲା ପାଦ ଥାପିବାକୁ ସୋନି ଟିଭିର ସୁପରଷ୍ଟାର ସିଙ୍ଗରରେ। ଏଠି ମଧ୍ୟ ନିଜର କଳାର ଛାପ ଛାଡ଼ିବାକୁ ଭୁଲି ନଥିଲେ ରାନୁ। ସେଇ ଗୀତଟିରେ ମନ୍ତ୍ରମୁଗ୍ଧ କରିଥିଲେ ସମସ୍ତଙ୍କୁ। ଏମିତିକି ହିମେଶ ରେଶମିଆ ମଧ୍ୟ ତାଙ୍କର ଗୀତରେ ମନ୍ତ୍ରମୁଗ୍ଧ ହୋଇ କହିଥିଲେ କି ସଲମାନ ଭାଇଙ୍କ ବାପା ମୋତେ ଗୋଟିଏ କଥା କହିଥିଲେ, ଯେତେବେଳେ ବି ତୁମକୁ ଯଦି ଗୋଟିଏ ଟ୍ୟାଲେଣ୍ଟ ମିଳୁଛି ଆଉ ହୃଦୟରୁ ତା ପାଇଁ କିଛି କରିବା ପାଇଁ କହୁଛି, ତାହେଲେ ତାଙ୍କୁ ଗୋଟିଏ ଚାନ୍ସ ଦେବା ଦରକାର। ଆଉ ତାଙ୍କ ଜୀବନର ସେଇ ଗୋଟିଏ ରାତି ତାଙ୍କୁ ବନେଇ ଦେଇଥିଲା ବଲିଉଡ଼ର ପ୍ଲେବ୍ୟାକ୍ ସିଙ୍ଗର। ଆଉ ତାପରେ HR ମାନେ ହିମେଶ ରେଶମିଆଙ୍କର ଅପକମିଂ ମୁଭି ହ୍ୟାପି ହ୍ୟାରି ଆଣ୍ଡ ହିର୍ରେ ଗୋଟିଏ ବ୍ୟୁଟିଫୁଲ୍ ଗୀତରେ କଣ୍ଠଦାନ କରିବା ପାଇଁ ତାଙ୍କୁ ମିଳିଯାଇଥିଲା ଚାନ୍ସ।
तेरी मेरी, तेरी मेरी, तेरी मेरी कहानी।
तेरी मेरी, तेरी मेरी, तेरी मेरी कहानी।
ଫ୍ରେଣ୍ଡସ୍, ସେଇ ଗୀତ ପରଠାରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି ରାନୁ ମଣ୍ଡଳଙ୍କ ପାଖକୁ। ଆଉ ତା ସହ 10 ବର୍ଷ ପରେ ମିଳିଯାଇଥିଲା ତାଙ୍କର ହଜିଯାଇଥିବା ଝିଅ। ତ ବନ୍ଧୁ, ଏଇ କାହାଣୀ ପରେ ଆମକୁ ଏତିକି ତ ଶିଖିବାକୁ ମିଳୁଛି ଯେ ନିଜର କର୍ତ୍ତବ୍ୟ, ନିଷ୍ଠା ଏବଂ ସମୟ ଉପରେ ଭରସା ରଖନ୍ତୁ, ଦେଖିବେ ସଫଳତା ଦିନେ ଆପଣଙ୍କ ପାଦ ଛୁଇଁବ। So friends, thank you for watching this video. ଏମିତି ଆମ ସହ ଯୋଡ଼ି ହେଇ ରହିଥାନ୍ତୁ, ଆଗକୁ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସେୟାର କରୁଥାନ୍ତୁ ଆଉ କମେଣ୍ଟ ଦେବାକୁ ତ ଆଦୌ ଭୁଲନ୍ତୁ ନାହିଁ। Thank you once again.